ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। Welcome to my second YouTube blog. ଆପଣମାନେ ବାହାର ଜାଗାରେ ରହୁଥିଲେ ଜାଣିଥିବେ ଯେ ଗାଁର ଜିନିଷ ଖାଇଲେ କି ଦେଖିଲେ ଆମକୁ ଯେ କେତେ ଖୁସି ଲାଗେ। ଆଉ କେତେ ଦିନ ହେଲା, ପ୍ରାୟ ବର୍ଷେ ହେଲେଇ ଏଇ ଯେଉଁ କଖାରୁ ଫୁଲ ଆମେ ମାନେ ଆମେ କ'ଣ, ମୁଁ ଖାଇନଥିଲି, କାହିଁକିନା ଆମେ ବାହାରେ ରହୁଛୁ ତ ଆମ ଓଡ଼ିଶା ଜିନିଷ ମିଳିବା ଏଠି ବହୁତ କଷ୍ଟ। କେମିତି ଭଗବାନଙ୍କ ଦୟାରୁ ଜଗନ୍ନାଥ ମନ୍ଦିର ଅଛି ଆମର ଏଇ ପାଖରେ, ସେଠି ହେଇଥିଲା। ଆଉ ମୋ ସ୍ୱାମୀ କ'ଣ କରିଛନ୍ତି ନା, ପୁରା ପାଚିରି ଡେଇଁ ଯାଇ ନେଇ ଆସିଛନ୍ତି କଖାରୁ ଫୁଲ। ଆଉ ଘରକୁ ଆସିଲା ପରେ ମୋତେ କହୁଛନ୍ତି ଯେ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖିଲେ ବହୁତ ଖୁସି ହେଇଯିବୁ। ମୁଁ କହିଲି କ'ଣ ଗୋଟେ ଆଣିଥିବେ ବୋଧେ। ଆଉ ଦେଖିଲା ବେଳକୁ କଖାରୁ ଫୁଲ। ବିଶ୍ୱାସ କରିବେନି, ମୋ ଖୁସିର ଠିକଣା ନାହିଁ। ଏତେ ଖୁସି ଲାଗିଲା ଦେଖିକି, ମୁଁ ସାଙ୍ଗେ ସାଙ୍ଗେ ଅରୁଆ ଚାଉଳ ବତୁରେଇ ତାକୁ ରଖିଦେଲି କିଛି ସମୟ, ତାକୁ ବାଟି ବୁଟି ସନ୍ଧ୍ୟାବେଳେ ରେଡ଼ି କରିଦେଲି କଖାରୁ ଫୁଲ ପିଠଉ। ସତରେ ସାଙ୍ଗମାନେ, ଯିଏ ବାହାରେ ରହୁଛନ୍ତି ନା, ସତରେ ଆମ ଜୀବନ ଭାରି ମାନେ ଦୁଃଖ ନୁହଁ, ମାନେ ଏତେ ବି ମାନେ ଇଏ ନୁହଁ, କାହିଁକିନା ଗାଁର ଜିନିଷ, ଗାଁର ପରିବେଶ, ଗାଁର ଖାଇବା ବହୁତ ମିସ୍ ହୁଏ। କାହିଁକିନା ଆମେ ଯେତେବେଳେ ଭିଡ଼ିଓରେ କି କେଉଁଥିରେ ଦେଖୁ ଯେ ଗାଁର ଗୋଟେ ଜିନିଷ ଯେଉଁଟାକି ଆମେ ଖାଇପାରୁନୁ ବର୍ତ୍ତମାନ, ଦେଖିଲେ ବହୁତ ମନ ଦୁଃଖ ଲାଗେ। ଆଉ ସେଇଟା ଯେତେବେଳେ ଆମକୁ ମିଳେ ଖାଇବା ପାଇଁ କି କିଛିଟା ବି ହଉ, ଏତେ ଖୁସି ଲାଗେ ତା'ର ସୀମା ନଥାଏ। ମୋ ଭଳିଆ ଯିଏ ବାହାରେ ରହୁଥିବେ ସେ ଜାଣୁଥିବେ ଯେ ଗାଁର ଜିନିଷ ମିଳିଲେ ଯେ ଏତେ ଖୁସି ଲାଗେ, କହିଲେ ନ ସରେ। ସମସ୍ତେ କହନ୍ତି ଗାଁରେ ତମର କ'ଣ ଅଛି, ଭଲରେ ଅଛ, ଖୁସିରେ ରହୁଛ, ଖାଉଛ ପିଉଛ, କିନ୍ତୁ ଗାଁର ଯେଉଁ ସବୁ ଜିନିଷକୁ ଆମେ ମନେ ପକାଉଛୁ ଆଉ ତାଙ୍କୁ ଖାଇବା ପାଇଁ ଗାଁର ଗୋଟେ ଜିନିଷ ଇଏ କରିବା ଯେଉଁ ତରସ ଲାଗେ, ସେଇଟା ଯିଏ ବାହାରେ ରହିଛି ସେ ଜାଣିଛି। ସତ କଥା। ଆଜି ଏଇ କଖାରୁ ଫୁଲ ପିଠଉ ଦେଖିକି ମୋତେ ଆମ ଶାଶୁଙ୍କ କଥା ମନେ ପଡ଼ିଗଲା। ମୁଁ ଯେତେବେଳେ ତାଙ୍କ ଘରକୁ ଆସିଥିଲି, ବାପା ଆମର ହାଟରୁ ଆଣନ୍ତି, ସବୁଦିନ ହୁଏ କଖାରୁ ଫୁଲ ପିଠଉ, ବଢ଼ିଆ ଲାଗେ। ଆଉ ସବୁବେଳେ ଖାସ କରି ବର୍ଷା ଦିନ କଖାରୁ ଫୁଲ ପିଠଉ, ତାର ଯେଉଁ ଟେଷ୍ଟ କହିଲେ ନ ସରେ। ଆଉ ଏଠିକି ଆସିଲା ପରେ ତ ସେଇଟା ସ୍ୱପ୍ନ ହେଇଗଲା। କିନ୍ତୁ ଯାହା ହଉ, ବେଳେବେଳେ ଯଦି ମିଳିଯାଏ, ତାର ଆଉ କହିଲେ ନ ହେବ ସେ ଖୁସି। ଆଜି ବି ସେମିତି ଠାକୁରଙ୍କ ଦ୍ୱାରା ମିଳିଯାଇଛି କେତେ ଦିନ ପରେ କଖାରୁ ଫୁଲ ପିଠଉ। ଖାଇବା ଦେଖିବା କେମିତି ଆଜି ଟେଷ୍ଟ। ଭଲ ତ ଲାଗିଥିବ, କାହିଁକିନା ଯାହା ହେଲେ ବି ଗାଁ ଗାଁ ଆଉ ସହର ସହର। ଗାଁରେ ଖାଇବାରେ ଯେଉଁ ସ୍ୱାଦ, ଯେଉଁ ମଜା ଆଉ କେଉଁଠି ନଥାଏ। ହଉ, ମୁଁ ଚାଲିଲି ଏଇ ପିଠଉଟି ଖାଇବା ପାଇଁ। ଆପଣମାନଙ୍କ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ଜୟ ମା।